ଏକମାତ୍ର ରୋଜଗାରିଆ ପୁଅ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ପୁଅ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚତୁର୍ଥ ଷ୍ଟେଜରେ। ପୁଅର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଗରିବ ବାପା ପାଇଁ ଏତେଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ଚିକିତ୍ସା ପାଇଁ ବୃଦ୍ଧ ବାପା ମା ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁସାରେ ରାସ ଗୋବିନ୍ଦପୁର ବ୍ଲକ ତୋଟାପଡ଼ା ଗ୍ରାମର ସୁଦୀପ୍ତ କୁମାର ପଣ୍ଡା, ବୟସ 38 ବର୍ଷ। ତାଙ୍କର ବୃଦ୍ଧ ବାପା ମା, ସ୍ତ୍ରୀ ଏବଂ 10 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ନେଇ ହସ ଖୁସିରେ ସଂସାର ତାଙ୍କର ଚାଲୁଥିଲା। ତାଙ୍କ ପରିବାର ପ୍ରତି ଗ୍ରହଣ ଲାଗିଲା ପରେ ବାପା ତାଙ୍କର ହୃଦରୋଗ ଓ ଡାଇବେଟିସ୍ ରୋଗରେ ଆକ୍ରାନ୍ତ, ମା ରୋଗିଣା। ସୁଦୀପ୍ତ ଏକମାତ୍ର ରୋଜଗାରିଆ ପୁଅ। ସ୍ଥାନୀୟ ଅଞ୍ଚଳରେ ଯେକୌଣସି ଭାବେ ସେ ବେଶ୍ ଜଣାଶୁଣା। ସେ ସାମ୍ବାଦିକତା କରନ୍ତି ଏବଂ ଟେଣ୍ଟ କାମ କରି ପରିବାର ଚଳାନ୍ତି। ହସ ଖୁସିରେ ଚାଲିଥିଲା ପରିବାର, କିନ୍ତୁ ବର୍ତ୍ତମାନ ସେ ଲଙ୍ଗ କ୍ୟାନ୍ସରରେ ପୁଣି ଚତୁର୍ଥ ଷ୍ଟେଜରେ। ଏହା ଜଣାପଡ଼ିବା ପରେ ପରିବାରରେ କଳା ବାଦଲ ମାଡ଼ି ଆସିଲା ପରି ପରିସ୍ଥିତି ହୋଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଟଙ୍କା ସରିଛି, ସାମ୍ବାଦିକ ବୀମା କାର୍ଡରେ ଟଙ୍କା ମଧ୍ୟ ସରିଲାଣି। ଡାକ୍ତର କହୁଛନ୍ତି ଉତ୍ତମ ଚିକିତ୍ସା ପାଇଁ ଲୋଡ଼ା 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏତେଗୁଡ଼ିଏ ଟଙ୍କା ପାଇବା ତାଙ୍କ ପରିବାର ପକ୍ଷେ ଅସମ୍ଭବ। ପରିବାରର ଆର୍ଥିକ ସମ୍ବଳ କିଛି ନାହିଁ। ଗରିବ ପରିବାର, ଯାହା ଥିଲା ବିକି ଭାଙ୍ଗି ସାରିଲେଣି। ପୁଅର ଜୀବନ ବଞ୍ଚାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ସୁଦୀପ୍ତକୁ ପ୍ରଥମେ କଟକ ଓ ଅଶ୍ୱିନୀ, ପରେ ସମ୍ ହସ୍ପିଟାଲରେ ବ୍ରେନ୍ ଟ୍ୟୁମର ଅପରେସନ କରାଯାଇଛି। ପରେ ଜଣାପଡ଼ିଲା କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍। ସେ ବର୍ତ୍ତମାନ ଏସ୍ଏଚ୍ଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ। ତାଙ୍କୁ ସହାୟତା କରିବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ 32943642100, IFSC code ହେଉଛି SBIN0013557 9 ଓ ଫୋନ୍ପେ ନମ୍ବର ହେଉଛି 9439099588ରେ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ସେ ସକାଳ ଖବରକାଗଜର ରାସ ଗୋବିନ୍ଦପୁର ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟରତ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।